ଯାଜପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ନିଯୁକ୍ତି ମେଳା 2023-24 ଆୟୋଜନ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ପ୍ରଭାତ କୁମାର ବସ୍ତିଙ୍କ ଅଧ୍ୟକ୍ଷତାରେ ଆସନ୍ତା ଜାନୁଆରୀ ମାସ 3 ତାରିଖରେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ 4 ତାରିଖରେ ନୃସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ ହେବାକୁ ସ୍ଥିର ହୋଇଛି। ଉଭୟ ଦୁଇ ଗୋଟି କ୍ଷୁଦ୍ର ନିଯୁକ୍ତି ମେଳା 10 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଷ୍ଠିତ ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଅଂଶଗ୍ରହଣ କରି ନିଯୁକ୍ତି ପ୍ରଦାନ କରିବେ। ଏହା ବ୍ୟତୀତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଥିବା ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥାମାନେ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରି ନିଯୁକ୍ତି ଭିତ୍ତିକ ସ୍ୱଳ୍ପ ଅବଧିର ଦକ୍ଷତା ବିକାଶ ତାଲିମ ପ୍ରଦାନ ପାଇଁ ପ୍ରାର୍ଥୀମାନଙ୍କୁ ଚୟନ କରିବେ।
ଏମିତି ଆମେ ଏମ୍ପ୍ଲୟର ମାନଙ୍କୁ, ଯେଉଁ ନିଯୁକ୍ତିଦାତା, ଘରୋଇ ସଂସ୍ଥାର ନିଯୁକ୍ତିଦାତା ମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିବୁ ଏବଂ କେମିତି ମାଇକିଂ, ପେପର ପବ୍ଲିକେସନ ଏବଂ I&PR department, self help group, Mission Shakti, DPM OLM, DPC ଏମାନଙ୍କ ଦ୍ୱାରା ଆମେ ପିଲାମାନଙ୍କୁ ମୋବିଲାଇଜ କରିବୁ ଏବଂ ସେମାନଙ୍କୁ ଜବ୍ ଫେୟାର ସାଇଟ୍କୁ ଆଣିବୁ। ତାର ଟେଣ୍ଟ କାର୍ଯ୍ୟ ହେବ ଏବଂ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେବେ। ସେଠି ପିଏଚ୍ ଡିଭିଜନ ତାଙ୍କର ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ କରିବେ। ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ସେଠି ପୋଲିସ ରହିବେ ଏବଂ ଆଉ ସେଥିରେ ସାର୍ ବହୁତ କିଛି ବିଷୟ ଆଲୋଚନା ଆମର ହେଇଛି। ତାକୁ ଆମେ ଯେମିତି ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବୁ, ସେ ବି ଆମେ ଯୋଜନା କରିବୁ।